ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ନିଲାବାଡି ଗ୍ରାମର ବସ୍ତି ଜମିରେ ପିତାଙ୍କ ଅମଳରୁ ରହିଆସୁଥିବା ଘର ଡିହ ପାଇବା ପାଇଁ ତେଲୁଗୁ ଭାଷାରେ ନିଜେ ହାତ ଲେଖା ଚିଠି ଧରି ପାଣି ଖାଦ୍ୟ ନ ଖାଇ ସ୍ୱାମୀ ସ୍ତ୍ରୀ ଅମରଣରେ ବସିଛନ୍ତି। ଦୀର୍ଘ ଦିନ ପର୍ଯ୍ୟନ୍ତ ନିଜ ପିତାମାତା ନିଲାବାଡି ଗ୍ରାମରେ ସରକାରଙ୍କ ବସ୍ତି ଜମିରେ ଘର କରି ମାଣ୍ଡିଙ୍କି ରମେଶ କୁମାର, ପିତା ମାଣ୍ଡିଙ୍କି ସୁରୟା ପ୍ରକାଶ ରହି ଆସୁଥିଲେ। ସେ ଆଜକୁ 12 ବର୍ଷ ହେବ ନିଜ ପରିବାର ପ୍ରତିପୋଷଣ ପାଇଁ ନିଜ ଘର ଛାଡ଼ି ଟିକିରି ଗ୍ରାମରେ ଘରଭଡ଼ା ନେଇ ବେପାର ବାଣିଜ୍ୟ କରି ରହିଆସିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ବସ୍ତି ଜମିରେ ଘର କରି ରହୁଥିବା ଲୋକଙ୍କୁ ଘର ପଟ୍ଟା ପ୍ରଦାନ ପାଇଁ ନିର୍ଦ୍ଦେଶ ରହିଥିଲା। ଏଥିପାଇଁ ଏମ୍ ରମେଶ କୁମାର ସ୍ଥାନୀୟ ଆର୍ଆଇ ଓ ତହସିଲଦାରଙ୍କୁ ନିଜର ଘର ପଟ୍ଟା ପାଇଁ ଫର୍ମ ପୂରଣ କରି ଆବଶ୍ୟକ କରୁଥିବା ସମସ୍ତ ପ୍ରମାଣପତ୍ର ସହିତ ଦେଇଥିଲେ। ଏହି ସମୟରେ ସ୍ଥାନୀୟ ଆର୍ଆଇ ତୁମର ବସ୍ତି ଘର ଜମିରେ ପୁନାଦି ତିଆରି କରି ଫଟୋ ଦେବା ପାଇଁ ଜଣାଇଥିଲେ। ଏଥିପାଇଁ ସେ ନିଜ ସ୍ତ୍ରୀର ସୁନା ବିକ୍ରି କରି ଘର ଜମି ଉପରେ ପୁନାଦି କରିଥିଲେ ଓ ତାହାର ଫଟୋ ମଧ୍ୟ ପୁନର୍ବାର ଦେଇଥିଲେ। ତଥାପି ସେ ନିଜ ଘରର ପଟ୍ଟା ପାଇଲେ ନାହିଁ। ବର୍ତ୍ତମାନ ଏହି ଘରର ପୁନାଦିଠାରେ ସେ ଘର ପଡ଼ିଶାରେ ରହୁଥିବା ଗଣପତି ସାହୁକାର, କମାରଜୁ ସାହୁକାର ଓ ବାଲା ସାହୁକାର ଟିଣ ଘର କରି ନିଜେ ଦଖଲ କରି ନେଇଛନ୍ତି ଓ ନିଜ ନାମରେ ପଟ୍ଟା କରି ନେଇଥିବା କୁହାଯାଉଛି। ଏଥିପାଇଁ ଏମ୍ ରମେଶ କୁମାର ଥାନା ଓ ସରପଞ୍ଚଙ୍କ ପାଖରେ ଲିଖିତ ଭାବରେ ଜଣାଇଥିଲେ। ସ୍ଥାନୀୟ ସରପଞ୍ଚ ନିଷ୍ପତ୍ତି କରିବା ପାଇଁ ବହୁବାର ସେହି ତିନି ଜଣଙ୍କୁ ଆସିବାକୁ କହିଲେ ମଧ୍ୟ ଆସୁନଥିବା ସରପଞ୍ଚ ଜଣାଇଛନ୍ତି। କିନ୍ତୁ ସମସ୍ତ କ୍ଷେତ୍ରରେ ମଧ୍ୟ ଏମ୍ ରମେଶ କୁମାରଙ୍କୁ ନ୍ୟାୟ ପାଇବା ପାଇଁ ବିଳମ୍ବ ହେବାରୁ ସେ ଓ ନିଜ ସ୍ତ୍ରୀ ଆଜି ନିଜ ତେଲୁଗୁ ଭାଷାରେ ଲେଖି ଅମରଣ ଅନଶନରେ କିଛି ନ ଖାଇ ବସି ରହିଛନ୍ତି। ଏଥିପାଇଁ ତହସିଲଦାର ଶୋଭଭୂଷଣ ଶବର ଏହି ବ୍ୟକ୍ତିଙ୍କ ପାଖକୁ ଆସି ଲିଖିତ ଭାବରେ ଦେଲେ ମୁଁ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କୁ ଅବଗତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାଇଥିଲେ। ଯଦି ଆପଣମାନେ ମୋତେ ମୋର ଏହି ଘରର ପଟ୍ଟା ନଦେଲେ ଆମେ ସ୍ୱାମୀ ସ୍ତ୍ରୀ ଏଠାରେ ହିଁ ଆତ୍ମହତ୍ୟା କରିବୁ ବୋଲି କାନ୍ଦି କାନ୍ଦି କହିଛନ୍ତି। ଏହି ଗ୍ରାମର ସମସ୍ତ ଲୋକମାନେ ପ୍ରକୃତରେ ଏହି ଲୋକଙ୍କ ଘର ଡିହ ଏହି ଘରର ପଟ୍ଟା କିପରି ଅନ୍ୟ ଲୋକମାନଙ୍କ ନାମରେ ହୋଇଛି ତାହା ଚିନ୍ତାର ବିଷୟ। ଆର୍ଆଇମାନେ ପ୍ରକୃତ ହକଦାର ଲୋକଙ୍କୁ ବାଦ୍ ଦେଇ ବହୁ ପରିମାଣରେ ଟଙ୍କା ଖାଇ ଅନ୍ୟ ଲୋକଙ୍କ ନାମରେ ପଟ୍ଟା ଦେଇ ଚାଲିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏହି ବ୍ୟକ୍ତିଙ୍କୁ ଯଥାଶୀଘ୍ର ନ୍ୟାୟ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆଚ୍ଛା, ଆପଣଙ୍କ ନାଁ ଆଜ୍ଞା?
ମଣଙ୍ଗି ରମେଶ କୁମାର।
ଆଉ ଆପଣଙ୍କ ସ୍ତ୍ରୀ ନାଁ?
ମଣଙ୍ଗି ଶାନ୍ତିଲତା।
ଆପଣଙ୍କ ବାପାଙ୍କ ନାଁ?
ମଣଙ୍ଗି ସୂର୍ଯ୍ୟପ୍ରକାଶ।
ଆପଣ କାହିଁକି ବସିଛନ୍ତି ଏଠି?
ଆଉ ମୋ ଜାଗାରେ ଅନ୍ୟ ଲୋକ ମାଡ଼ି ବସି ବୋଲେ ମୋ ଜାଗାରେ ମୁଁ ବାନ୍ଧିବି ବୋଲି କହିଲେ, ସେ ମୋତେ ଡରାଇକି ଆଉ ବାନ୍ଧିବାକୁ ଦେଉନାହିଁ ଆଜ୍ଞା। ଆଉ ସେ ଅନୁସାରେ ମୁଁ ଗଲି ଥାନାକୁ ରିପୋର୍ଟ ଦେବା ପାଇଁ। ଆଜ୍ଞା, ମୋର ଫାଉଣ୍ଡେସନ୍ ଉପରେ ଏକା ମୁଁ ଘର କରିବ ବୋଲି ଯାଇଥିଲି, ଆପଣଙ୍କ ପାଖେ ଆସିଛି ଆଉ ଏସବୁ ଲେଖିକି ଦେଲି, ସବୁ ଲେଖିକି ଦେଲି। ଦେଲା ପରେ ଗ୍ରାମ ଭଦ୍ରଲୋକ ସମସ୍ତେ ମଧ୍ୟ ମୋତେ ଲେଖିକି ଦେଲେ ଯେ ଏ ଜାଗା ତୋର ବୋଲି, ଏଇ ହିସାବରେ ଲେଖିକି ଦେଇଥିଲେ। ସେଟା ନେଇକି ଥାନାକୁ ଗଲି, ଆଜ୍ଞା ମୋର ଏମିତି ଏମିତି ହେଇଛି। ହେଲେ ଥାନା ଆଜ୍ଞା କ'ଣ କହିଲେ ମୋତେ, ଏଇଟା ପଞ୍ଚାୟତ ଡିସାଇଡ଼୍ ନେବ, ଏଇଟା ଆମର କାମ ନାହିଁ ବୋଲି ଥାନା ଆଜ୍ଞା ମୋତେ କହିକି ପଠାଇଲେ। ହେଲେ ପଞ୍ଚାୟତକୁ ଆସିଲି, ପଞ୍ଚାୟତରେ ପୁଣି ଲେଖିକି ଦେଲି, ସେମିତି ଲେଖିକି ଦେଲେ। ପଞ୍ଚାୟତ ବାଲା ଗୋଟେ 10-15 ଥର ବୋଲେ ହାଲିଆ ହେଲେ ଆଙ୍କମାନଙ୍କୁ ଡାକିଲେ ଆସୁନାହାନ୍ତି।
କାହାକୁ ଡାକିଲେ?
ଏ ଗଣପତି ସାହୁକାର।
କି ସାହୁକାର? ଗଣପତି ସାହୁକାର।
ଗଣପତି ସାହୁକାର।
ଆଚ୍ଛା, ଆଉ ଜଣେ?
କାମରାଜ ସାହୁକାର। ଆଙ୍କମାନଙ୍କୁ ତାଙ୍କେ ଡାକିଲେ, କେତେ ଥର ଡାକିଲେ ବି ହେଲେ ଲୁଚି ଯିବାର, ନହେଲେ ମେଡ଼ିକାଲ ବୋଲିବାର, ନହେଲେ ଘର ଥାଇକିରି ନାଇଁ ବୋଲି କହିଦେବାର, ନଥିବା ବୋଲେ ଏସବୁ ନଥିବା ବୋଲେ ହଇରାଣ ବୋଲେ ପଞ୍ଚାୟତକୁ ମଧ୍ୟ ତାଙ୍କେ ହଇରାଣ ଟାଇପ୍ କହିଲେ। ହେଲେ ଆମକୁ ତ ଆଉ ଏଠି ଆଜ୍ଞା ଦେଖନ୍ତୁ, ଆମକୁ ଉପାୟ ନାହିଁ। ଏ ପୃଥିବୀରେ ଗୋଟେ ଇଞ୍ଚ ଭୂମି ଜାଗା ବି ନାହିଁ। ଏ ମୋର ଜାଗାରେ ଏକା ମୁଁ ଜନ୍ମ ହେବା ଜାଗାରେ ମୁଁ ମରିଯିବି ବୋଲି ହିସାବରେ ମୋତେ ତ ନ୍ୟାୟ ମିଳୁନାହିଁ। ଯାହା ହେଲେ ବି ଆମେ ଦୁଇ ଜଣ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆଜ୍ଞା ଆମେ ଏଠି ମରିଯିବୁ ସିନା, ନ୍ୟାୟ ନ ମିଳିଲେ ଆମେ ଉଠିପାରିବୁନି ଆଜ୍ଞା।
ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।